ବିଳମ୍ବରେ ହେବ ମୌସୁମୀ ଆଗମନ, ଆଷାଢ଼ରେ କମ୍ ବର୍ଷା ସମ୍ଭାବନା। ମୌସୁମୀ ଆଗମନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ସମୟଠାରୁ ଆଗୁଆ ଅର୍ଥାତ୍ ମେ 27 ତାରିଖ ସୁଦ୍ଧା କେରଳ ଛୁଇଁବ ବୋଲି ଆଇଏମ୍ଡି ଆକଳନ କରିଥିଲା। କିନ୍ତୁ ଆକଳନ ସମୟ ଉପନୀତ ହୋଇଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ନଥିବା ଜଣାପଡ଼ିଛି। ସାଧାରଣତଃ ମୌସୁମୀ କେରଳ ଛୁଇଁବା ପୂର୍ବରୁ ସେଠାରେ ଲଗାତାର 2 ଦିନ 60% ଷ୍ଟେସନରେ 2.5 କିମ୍ବା ଅଧିକ ମିଲିମିଟର ବର୍ଷା ରେକର୍ଡ କରାଯାଇଥାଏ। ଏହା ସହିତ କେରଳର ଆଖପାଖ ଅଞ୍ଚଳରେ ପଶ୍ଚିମା ବାୟୁ ଘଣ୍ଟା ପ୍ରତି 17ରୁ 37 କିଲୋମିଟର ବେଗରେ ବହିଥାଏ। ଏହି ମାନଦଣ୍ଡଗୁଡ଼ିକ ପୂରଣ ହେଲେ ମୌସୁମୀ କେରଳ ଛୁଇଁଲା ବୋଲି ଆଇଏମ୍ଡି ଘୋଷଣା କରିଥାଏ। ଏହି କ୍ରମରେ ଓଡ଼ିଶାରେ ଚଳିତ ବର୍ଷ ଜୁନ୍ 10 ପୂର୍ବରୁ ମୌସୁମୀ ଛୁଇଁବ ବୋଲି ଆକଳନ କରାଯାଉଥିଲା। ମାତ୍ର ବର୍ତ୍ତମାନର ଅନୁକୂଳ ପରିସ୍ଥିତି ନଥିବାରୁ ମୌସୁମୀକୁ ଆଗମନକୁ ନେଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣିଙ୍କ କହିବା ଅନୁଯାୟୀ 27 ତାରିଖ ମୌସୁମୀ କେରଳ ଛୁଇଁବ ନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଡେଲ ଜନିତ ତ୍ରୁଟି ଭାବେ 27 ତାରିଖରୁ 4 ଦିନ ଆଗୁଆ କିମ୍ବା 4 ଦିନ ପଛୁଆ ମୌସୁମୀ ଛୁଇଁବ ବୋଲି ଆକଳନ କରାଯାଇଥିଲା, ଯାହାକି ସ୍ଥିତି ଦେଖି ଖୁବ୍ ଶୀଘ୍ର ଆଗାମୀ ସୂଚନା ଦିଆଯିବ ବୋଲି ସେ କହିଛନ୍ତି। ସେହିପରି ଗୁରୁବାର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିସ୍ତାରିତ ପରିସର ଆକଳନରେ ମଧ୍ୟ ମୌସୁମୀ ବର୍ଷା ସମ୍ପର୍କରେ ଅନୁକୂଳ ରିପୋର୍ଟ ଦିଆଯାଇ ନାହିଁ। ଏଥିରେ ଜୁନ୍ ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ବର୍ଷା ହେବ ନାହିଁ ବୋଲି ଆକଳନ କରାଯାଇଛି, ଯାହାକି ମୌସୁମୀ ନ ଛୁଇଁବା ଓ କାଳବୈଶାଖୀର ଅଭାବକୁ ଦର୍ଶାଉଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିବା ଅନୁଯାୟୀ ରାଜ୍ୟରେ ଜୁନ୍ 10 ପୂର୍ବରୁ ମୌସୁମୀ ବର୍ଷାର ସମ୍ଭାବନା କମ୍ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମେ 31 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ, ମାତ୍ର ତାପମାତ୍ରା ପ୍ରାୟତଃ ଅପରିବର୍ତ୍ତିତ ରହିବ। ଏମିତିକି ଜୁନ୍ 3 କିମ୍ବା 4 ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 44 ଡିଗ୍ରୀ କିମ୍ବା ଅଧିକ ରହିବ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ତାପମାତ୍ରା ସହିତ ଗୁଳୁଗୁଳି ମଧ୍ୟ ବହୁ ଅଧିକ ରହିବ। କେରଳରେ ଗତ କିଛି ଦିନ ହେବ ସ୍ୱଳ୍ପ ବର୍ଷା ହେଉଛି। ଉପକୂଳର ସମୁଦ୍ର କଡ଼େ କଡ଼େ ଅଧିକ ବର୍ଷା ହେଉଛି। ସ୍ଥଳଭାଗ ମଧ୍ୟକୁ ମୌସୁମୀ ଆସିନଥିବା ବେଳକୁ ମେ 31 କିମ୍ବା ଜୁନ୍ 1ରେ ଉପକୂଳରେ କିଛି ବର୍ଷା ବଢ଼ିବ। ଏହାପରେ ପୁଣି ବର୍ଷା କମିବା କାରଣରୁ ଜୁନ୍ ପ୍ରଥମ ସପ୍ତାହରେ ଭାରୀ ମୌସୁମୀ ବର୍ଷାର ସମ୍ଭାବନା ନାହିଁ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ସେହିପରି ସୋଆ ଜଳବାୟୁ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ମେ 29 ତାରିଖରୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 44ରୁ 47 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଜୁନ୍ ପ୍ରଥମ ସପ୍ତାହରେ ଗରମ ଓ ଗୁଳୁଗୁଳିର ତାପମାତ୍ରା ବଢ଼ିବା ସହ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରଚଣ୍ଡ ରୌଦ୍ରତାପ ସୃଷ୍ଟି ହେବ। ପବନର ଦିଗ ଅକସ୍ମାତ ବଦଳିବା ସହ ବାୟୁରେ ଆର୍ଦ୍ରତାର ପରିମାଣ ଠିକ୍ ମାତ୍ରାରେ ନଥିବାରୁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ହ୍ରାସ ପାଇଛି। ମାତ୍ର ଅପର ଏୟାର ଟ୍ରଫର ଉପସ୍ଥିତି ଯୋଗୁଁ ଶୁକ୍ରବାର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ଅଛି ବୋଲି କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ପ୍ରାରମ୍ଭିକ ଆକଳନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ନେଇ କୌଣସି ସୂଚନା ନାହିଁ। ତେଣୁ ଜୁନ୍ 10 ତାରିଖ ପୂର୍ବରୁ ଓଡ଼ିଶାରେ ମୌସୁମୀର ପ୍ରବେଶ ନେଇ ଆକଳନ କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି।